Hi, my name is Sogam. Today we are going to study the chapter 2, class 8, that is history, from trade to territory. This is my first video for class 8 and let's watch first video class 8 ପାଇଁ, that is from trade to territory. ତ ଏଇ ଭିଡ଼ିଓରେ ଆମେ ଦେଖିବା ଯେ କେମିତି ଟ୍ରେଡ୍ କରିବାକୁ ଆସିକି ଗୋଟେ ଲୋକ କନକର କଲା। ଟ୍ରେଡ୍ କରିବାକୁ ଆସିକି ଟ୍ରେଡ୍ କରି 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 କ'ଣ ହେଲା ନା ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ ହେଇଗଲା। ଏସବୁ ଜିନିଷ ଆମେ ଏଇ କ୍ଲାସରେ ଦେଖିବା। ତ ତମେ ତା ପୂର୍ବରୁ ଗୋଟେ ସିଚୁଏସନ ଭାବ, ଯୋଉ ସିଚୁଏସନରେ କ'ଣ ହଉଛି ନା ତମ ଘର ପାଖରେ ଗୋଟେ ଦୋକାନୀ ଆସିକି କ'ଣ କରୁଛି ନା ସେଟଅପ୍ କରୁଛି ଦୋକାନ। ସେ ଦୋକାନରେ ଧୀରେ ଧୀରେ କ'ଣ ହେଲା ନା ବେପାର ବଢିଲା। ବେପାର ବଢି ସାରିଲା ପରେ ସେ ଯୋଉ ଦୋକାନୀ ଥିଲା, ସେ ଦୋକାନୀଟା କ'ଣ କଲା ନା ଲୋକମାନଙ୍କୁ କହିଲା ଯେ କ'ଣ କିଣିବାର ଅଛି, କ'ଣ କିଣିବାର ନାହିଁ। ତାପରେ ଧୀରେ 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 କ'ଣ ଥିଲା ନା ସେ ଦୋକାନୀ କ'ଣ ହେଲା ନା ତା ପ୍ଲେସକୁ ଏକ୍ସପାଣ୍ଡ କଲା, ଧୀରେ ଧୀରେ ବଢିବାକୁ ଲାଗିଲା, ସେ ପାୱାରଫୁଲ ହବାକୁ ଲାଗିଲା। ଯୋଉ ଲୋକମାନେ ବି କ'ଣ ହେଲା ନା କଥା ନ ମାନିଲେ ତା ଗାଁରେ, ସେ ବହୁତ ସାରା ଲୋକ ଅଲଗା ରଖିଥିଲା, ସେମାନେ ତାକୁ ପନିଶ କରୁଥିଲେ। ଗୋଟେ ଦିନ ଏମିତି ଆସିଲା, ସେ ନିଜକୁ ଡିକ୍ଲେୟାର କଲା ସେ ତମ ଗାଁର ଦ ହେଡ୍, ତ ତମ ହୋଲ ଭିଲେଜର ହେଡ୍। ସେ ଏକ୍ଜାକ୍ଟଲି ଜିନିଷ କିଏ କରିଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ କରିଥିଲା। କୋଉଠି ନା ଆମ ଇଣ୍ଡିଆରେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ଷ୍ଟ ନଥିଲା ଇଣ୍ଡିଆକୁ ଆସିବାଠୁ। ଇଷ୍ଟ ଇଣ୍ଡିଆ କମ୍ପାନୀ ଆଗରୁ ବହୁତ ସାରା ଅଲଗା କଣ୍ଟ୍ରି ବି ଇଣ୍ଡିଆକୁ ଅଲରେଡି ଆସିସାରିଥିଲେ, ଯେମିତିକି 1498ରେ ପର୍ତ୍ତୁଗିଜ ଆସିଥିଲା। ପର୍ତ୍ତୁଗିଜର ଭାସ୍କୋ ଡା ଗାମା ସି ରୁଟ୍ ଏଷ୍ଟାବ୍ଲିଶ କରିଥିଲା ଇଣ୍ଡିଆକୁ। ସେ ଫାର୍ଷ୍ଟ ଆସିକି କଲିକଟରେ ପହଞ୍ଚିଥିଲା। ଦେନ୍ ତାପରେ ସେକେଣ୍ଡ ଡଚ୍ ଆସିଥିଲେ। ଡଚ୍ 1602ରେ ଆସିଥିଲେ। ଦେନ୍ ଡଚ୍ ମାନେ ମସୁଲିପାଟନମରେ ଫ୍ୟାକ୍ଟ୍ରି ସେଟଅପ୍ କରିଥିଲେ। ଡଚ୍ ମାନଙ୍କ ପରେ ହିଁ କ'ଣ ହେଲା, ଡଚ୍ ମାନଙ୍କ ପରେ ବ୍ରିଟିଶର୍ସ ଆସିଲେ, ସେମାନେ 1600ରେ ଆସିଥିଲେ। ଦେନ୍ ଡାନିଶ ଆସିଲେ 1664। ଦେନ୍ ଫ୍ରେଞ୍ଚ ଆସିଥିଲେ 1664। ଯଦି ଆମେ ଆକ୍ରୋନିମ୍ ମନେ ରଖିବା, ଆକ୍ରୋନିମ୍ ହିସାବରେ please don't bring dirty fish. P for Portuguese, Dutch, British, then you have Danish, then you have French. So you'll have to remember this thing. ତ ଆମେ ଦେଖିବା ଇଷ୍ଟ ଇଣ୍ଡିଆ କମ୍ପାନୀ ର ନାଁ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ପାଇଁ ହେଲା? କାରଣ ୟୁରୋପରେ କ'ଣ ଥିଲା ନା ୟୁରୋପରେ ଇନ୍ 1600 ଇଟସେଲ୍ଫ ଯୋଉ କୁଇନ୍ ଥିଲେ, କୁଇନ୍ ଏଲିଜାବେଥ, ସେ କ'ଣ କରିଥିଲେ ନା ଗୋଟେ ଚାର୍ଟର ଦେଇଥିଲେ। ଚାର୍ଟରର ମାନେ ଆମେ ଲାଇସେନ୍ସ ବି କହିପାରିବା, ଚାର୍ଟର ମାନେ ଆମେ ପରମିଶନ ବି କହିପାରିବା, ଚାର୍ଟର ମାନେ ଆମେ ପରମିଟ୍ ବି କହିପାରିବା। ତ ଗୋଟେ ପରମିଟ୍ ଲାଇସେନ୍ସ ଦେଇଥିଲେ ଟ୍ରେଡ୍ କରିବାକୁ ଇଷ୍ଟରେ। ଯଦି ଆମେ ମ୍ୟାପକୁ ଦେଖିବା, ୟୁରୋପର ଇଷ୍ଟରେ ଯୋଉ ଏସିଆର ପାର୍ଟ ଅଛି, ହୋଲ୍ ଏସିଆର ପାର୍ଟରେ ଟ୍ରେଡ୍ ହବ। ଆଉ ସେ ଯୋଉ ଚାର୍ଟରର ମାନେ ଥିଲା ଯେ ୟୁରୋପରେ ନୁହେଁ, ବ୍ରିଟିଶର ଅର ଇଂଲଣ୍ଡର କୌଣସି ବି କମ୍ପାନୀ କ'ଣ ହବ ନା କୌଣସି ବି କମ୍ପାନୀ କମ୍ପିଟ୍ କରିବ ନାହିଁ ଅର ତା ସାଙ୍ଗରେ କମ୍ପିଟ୍ କରିବନି। କାହା ସାଙ୍ଗରେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ସାଙ୍ଗରେ କମ୍ପିଟ୍ କରିବନି ଟ୍ରେଡ୍ରେ। ତ ସେମାନେ ନିଜେ ନିଜ ହିସାବରେ କ'ଣ କରିପାରିବେ ନା ଟ୍ରେଡ୍ କରିପାରିବେ। ଇଂଲଣ୍ଡରେ ଯୋଉ EIC ଥିଲା, ସେ ଏବେ ଆରାମସେ ରାଜା ଭଳିଆ କ'ଣ ହେଲା ନା କେପ୍ ଅଫ୍ ଗୁଡ୍ କ୍ରସ୍ କରିକି ଆସିକି ପହଞ୍ଚିଲା। ତାଙ୍କର ମେନ୍ କାମ କ'ଣ ଥିଲା? ମେନ୍ କାମ ଥିଲା ଯେ ଭେଞ୍ଚର କରିବ ବୋଲେ ତ ସିରେ ବୁଲିବ, ଏକ୍ସପ୍ଲୋର କରିବ ନୂଆ ଲ୍ୟାଣ୍ଡ। ଏକ୍ସପ୍ଲୋର କଲା ପରେ ସେ ଲୋକମାନଙ୍କ ସାଙ୍ଗରେ ମିଶିବ। ଟ୍ରେଡ୍ ବଗେରା ପାଇଁ ସେ କ'ଣ କରିବ ନା ଗୁଡ୍ସ କିଣିବ, ଜିନିଷ କିଣିବ ଚିପ୍ ରେଟ୍ରେ। ଆଉ ସେଇ ଜିନିଷ ଗୁଡ଼ାକ ଆଣିକି ସେ ୟୁରୋପ ମାର୍କେଟରେ ହାଇ ରେଟ୍ରେ ବିକିକି କ'ଣ କରିବ ନା ପ୍ରଫିଟ୍ ଅର୍ଜନ କରିବ। ତ ଏବେ ଯୋଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଛି, ସେ ଗୋଟେ ମର୍କାଣ୍ଟାଇଲ ହେଇଗଲା। ମର୍କାଣ୍ଟାଇଲ ବୋଲେ ତ ମର୍କାଣ୍ଟାଇଲ ଟ୍ରେଡିଂ କମ୍ପାନୀ ହେଇଗଲା। ମର୍କାଣ୍ଟାଇଲ ବୋଲେ ତ ଗୋଟେ ବିଜନେସ୍ କମ୍ପାନୀ, ଯୋଉଟାର କାମ କେବଳ କ'ଣ ହବ ନା ଯୋଉଟାର କାମ ସେ କ'ଣ କରିବ ନା ବିଜନେସକୁ ଏକ୍ସପାଣ୍ଡ କରିବ ୱିଦାଉଟ୍ ନ କମ୍ପିଟିସନ ବଗେରା ଯଦି ଆସିବ, ତାହେଲେ କମ୍ପିଟିସନ ବଗେରାକୁ ହଟେଇକି ସେ କ'ଣ କରିବ, ବିଜନେସକୁ ଏକ୍ସପାଣ୍ଡ କରିବ। ଯୋଉ ଆମର କମ୍ପାନୀକୁ ଆମେ ମର୍କାଣ୍ଟାଇଲ କୁହନ୍ତି। ଯେତେବେଳେ ବ୍ରିଟିଶର ବାଲା ଫାଇନାଲି ଆସିକି ଇଣ୍ଡିଆରେ ପହଞ୍ଚିଲେ, ଆଫ୍ରିକାନ କୋଷ୍ଟ ଯୋଉ କେପ୍ ଅଫ୍ ଗୁଡ୍ ହୋପ୍ସ ଅଛି, ତାକୁ କ୍ରସ୍ କରିକି ଆସିକି ପହଞ୍ଚିଲେ। ପର୍ତ୍ତୁଗିଜ ବାଲା ଅଲରେଡି କ'ଣ କରିଥିଲେ ନା ଗୋଆରେ ତାଙ୍କର ଫ୍ୟାକ୍ଟ୍ରି ସେଟଅପ୍ କରିଥିଲେ। ପ୍ରୋବ୍ଲେମ କ'ଣ ଥିଲା ୟୁରୋପିଆନ କମ୍ପାନିଜ ମାନଙ୍କ ଭିତରେ? ଭେରି ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ ଥିଲା ଯେ ୟୁରୋପିଆନ କମ୍ପାନୀ ସେମାନେ ସେମ୍ ଜିନିଷକୁ କିଣୁଥିଲେ। ତାଙ୍କ ଡିମାଣ୍ଡ ୟୁରୋପ ମାର୍କେଟରେ ସେମ୍ ଜିନିଷ ରହିଥିଲା। ସପୋଜ ତମେ କ'ଣ କର ନା ଗୋଟେ ଏକ୍ଜାମ୍ପଲ ନିଅ ସପକିପରର। ତମ ଘର ପାଖରେ ଯଦି ଗୋଟିଏ ସପକିପର ଅଛି, ସେ କ'ଣ କରିପାରିବ? ସେ କରିବ, ସେ ଯାହା ବି ଜିନିଷ ବିକୁଛି, ଧର ଚା ଦୋକାନଟେ ଅଛି, ଚା କ'ଣ କରୁଛି, ବିକୁଛି। ତ ମନୋପୋଲି ଚାଲିଛି ତାର। ସେ ମନ ଇଚ୍ଛା କ'ଣ କରୁଛି ନା ଚା କିଣି ପାରୁଛି, ଚା ବିକି ପାରୁଛି। ତ ଗୋଟେ ଲୋକକୁ ସେ ଧର 10 ଟଙ୍କାର ଚା ବିକିଲା, ତାରି ପାଖରେ ଅଲଗା କୌଣସି ଦୋକାନ ଯଦି ଆସିକି ବସିବେ, ତାକୁ ଚାର ରେଟ୍ କମ୍ କରିବାକୁ ପଡ଼ିବ, ଏଥିରେ ତାର ଲସ୍ ହବ ନା ନାହିଁ? ସେଇଭଳିଆ ଯୋଉ ଗୁଡ୍ସ କିଣା ହଉଥିଲା, ଇଣ୍ଡିଆନ ମାନେ ଯୋଉ ଗୁଡ୍ସ ବିକୁଥିଲେ ୟୁରୋପିଆନ କମ୍ପାନୀକୁ, ସେ ଯଦି କମ୍ପାନୀ ବାଲା ବହୁତ ଅଧିକ ହେଇଯାଇଥିଲେ, ତ ଇଣ୍ଡିଆନ ଲୋକମାନଙ୍କ ପାଖରେ ଅପସନ ଥିଲା, ଯୋଉ କମ୍ପାନୀ ଅଧିକ ଟଙ୍କାରେ ଗୁଡ୍ କିଣୁଥିଲା, ସେମାନେ ତାକୁ ବିକୁଥିଲେ। ତ ବ୍ରିଟିଶର୍ସ ବାଲାଙ୍କର, ୟୁରୋପିଆନ ବାଲାଙ୍କର ମେନ୍ ମୋଟୋ କ'ଣ ଥିଲା? ମେନ୍ ମୋଟିଭ ଏଇଆ ଥିଲା ଯେ ଚିପ୍ ରେଟ୍ରେ କିଣିବି, ହାଇ ରେଟ୍ରେ ବିକିବି। ତ ଯେତେବେଳେ କମ୍ପିଟିସନ ଇଣ୍ଡିଆରେ ୟୁରୋପିଆନ କମ୍ପାନିଜ ମାନଙ୍କ ଭିତରେ ଧୀରେ ଧୀରେ ବଢିବାକୁ ଲାଗୁଛି, ତ ଚିପ୍ ରେଟ୍ରେ ଇଣ୍ଡିଆନ ବାଲା ଗୁଡ୍ସ ବିକିଲେନି। ସେ ଟାଇମରେ ଗୁଡ୍ସ ଯୋଉ ଥିଲା, ସ୍ପେସିଫିକାଲି କଟନ ଆଉ ସିଲ୍କ କଟନ ଆଉ ସିଲ୍କର ବହୁତ ବଡ଼ ମାର୍କେଟ ଥିଲା। କୋଉଠି? ୟୁରୋପରେ। ତା ଛଡ଼ା ପେପର ବୋଲ ତ ମସଲା ମସଲି ଯୋଉଟା ଅଛି, କ୍ଲୋଭ୍ସ ବଗେରା, ଦେନ୍ କାର୍ଡାମମ୍, ସିନାମନ୍, ଏରା ସବୁର ଗ୍ରେଟ୍ ଡିମାଣ୍ଡ ଥିଲା। କୋଉଥିରେ ନା ୟୁରୋପିଆନ ମାର୍କେଟରେ। ତ ଯେତେବେଳେ କମ୍ପିଟିସନ ବଢିଲା, ଗୁଡ୍ସର ରେଟ୍ ବି କ'ଣ ହେଲା ନା ବଢିଗଲା ଇଣ୍ଡିଆରେ। ତ ୟୁରୋପିଆନର ଯେତିକି କମ୍ପାନୀ ଅଛନ୍ତି, ସେମାନେ ଚାହୁଁନଥିଲେ କମ୍ପିଟିସନ, କାରଣ ଏଠି ସେମାନେ ଚିପ୍ରେ କିଣିବାକୁ ଚାହୁଁଥିଲେ। ସେଥିପାଇଁ ତାଙ୍କର ଫର୍ଷ୍ଟ ମୋଟୋ ଥିଲା ଯେ କମ୍ପିଟିସନକୁ ହଟେଇବା। କମ୍ପିଟିସନ ହଟେଇବା ପାଇଁ ସେମାନେ, କମ୍ପିଟିସନ ଯେତେବେଳେ ଅଧିକ ହଟିବ, ସେତେବେଳେ ପ୍ରଫିଟ୍ ବି ବେଶୀ କ'ଣ ହବ ନା ବଢିବ। ତ ତାଙ୍କର ସେଇ କମ୍ପିଟିସନ ହଟେଇବା ପାଇଁ ସେମାନେ ପରସ୍ପରକୁ ଏଲିମିନେଟ୍ କରିବା ଆଉ ହଟେଇବା ଷ୍ଟାର୍ଟ କରିଥିଲେ। ସେମାନଙ୍କ ଭିତରେ, ରାଇଭାଲ କମ୍ପାନିଜ ମାନଙ୍କ ଭିତରେ ଫାଇଟିଂ ବଗେରା ବି ହଉଥିଲା, ଯେମିତିକି ଡଚ୍ ଇଂଲଣ୍ଡ, ଆମର ଫ୍ରେଞ୍ଚ ଆଉ ଇଂଲଣ୍ଡଙ୍କ ଭିତରେ ବି ବହୁତ ସାରା ଫାଇଟିଂ ହେଇଛି। ତ ବହୁତ ସାରା ବ୍ୟାଟେଲ ହେଇଛି। ସ୍ପେସିଫିକାଲି 17th ଆଉ 18th century ଭିତରେ ଲୋକ ମାନେ ଯୋଉ କମ୍ପାନୀ ମାନେ ଥିଲେ, ସେମାନେ ନିଜ ନିଜର ବୋଟ୍ସ ବଗେରାକୁ ଆଟାକ୍ କରି କ'ଣ କରୁଥିଲେ ନା ବୁଡ଼େଇ ଦଉଥିଲେ। ତାପରେ ଆମେ ସି ରୁଟ୍କୁ ବି ବ୍ଲକେଜ କରାହଉଥିଲା ଆଉ ଟ୍ରେଡ୍ ଯୋଉ ହଉଥିଲା, trade with arms and ammunition ବଗେରାରେ ବି ହଉଥିଲା। ଯଦି ଆମେ ଫର ଏକ୍ଜାମ୍ପଲ ଦେଖିବା, there is example of Carnatic War. French ଆଉ ବ୍ରିଟିଶ ମାନଙ୍କ ଭିତରେ ତିନିଟା ୱାର୍ ହେଇଥିଲା। ସେ ୱାରଟାକୁ କାର୍ନାଟିକ ୱାର୍ କୁହାଯାଏ। Carnatic War 1, Carnatic War 2, Carnatic War 3. Finally Carnatic War 3ରେ Britishers ବାଲା ଫ୍ରେଞ୍ଚ ବାଲାଙ୍କୁ ହରେଇଥିଲେ ଆଉ ଗୋଟେ ୱାନ୍ ଟାଇପ୍ ଅଫ୍ ମୋନୋପୋଲି ସେମାନେ ସେଟଅପ୍ କରିଥିଲେ। କୋଉଠି ନା ଇଣ୍ଡିଆରେ। ତ ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସରେ ବ୍ରିଟିଶର୍ସ କେମିତି ବେଙ୍ଗଲରେ ନିଜର ଟ୍ରେଡକୁ ଏକ୍ସପାଣ୍ଡ କଲେ, କ'ଣ କ'ଣ ସେମାନେ ୟୁଜ୍ କଲେ, ଆମେ ଏ ବିଷୟରେ ଦେଖିବା। Thank you.